ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 7 ତାରିଖ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ 7 ତାରିଖ ବୁଧବାର, 2021 ମସିହା, ଶ୍ରାବଣ ମାସ ଶୁକ୍ଳ ପକ୍ଷ ମିଥୁନ 23 ଦିନ, ତ୍ରୟୋଦଶୀ ତିଥି, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଚନ୍ଦ୍ରମା ଆଜି ଆପଣଙ୍କର ଅଷ୍ଟମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଏହାର ପୁରା ପ୍ରଭାବ ଆଜି ଆପଣଙ୍କ ଶରୀର ଉପରେ ପଡ଼ିବ। ଆଜି ଆପଣ ରୋଗାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ତେଣୁ ଆଜିର ଦିନରେ ସର୍ବପ୍ରଥମେ ଭୁଲ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଖାସ କରି ପ୍ରଥମେ ନିଜ ଶରୀରର ଯତ୍ନ ରଖନ୍ତୁ। ଘରୁ ବାହାରିବା ସମୟରେ ଯେଉଁ ବି କାର୍ଯ୍ୟ କରୁଛନ୍ତି, ସେଥିରେ ସତର୍କ ରୁହନ୍ତୁ। ଶରୀରର ଯତ୍ନ ନିଅନ୍ତୁ। ଆପଣ ଗୋଟିଏ ଛୋଟିଆ ଭୁଲ ଆଜି ଆପଣଙ୍କୁ ବଡ଼ ସମସ୍ୟା ଘେରକୁ ଘେରିଦେବ। ସେଥିପାଇଁ ଆଜିର ଦିନଟିକୁ ସକାରାତ୍ମକର ସହ ବ୍ୟତୀତ କରନ୍ତୁ। ଏହା ସହ ଆଜି ଆପଣଙ୍କ ସ୍ୱଭାବରେ କ୍ରୋଧ ଓ ଚିଡ଼ଚିଡ଼ା ଭାବ ମଧ୍ୟ ପ୍ରକାଶ ପାଇବ। ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। କିଛି ଅସୁବିଧା ଏପରି ହେବ, ଯେଉଁ କାରଣ ପାଇଁ ଆପଣ ଆଜି ସବୁବେଳେ କ୍ରୋଧିତ ରହିବେ। ବ୍ୟାପାର କ୍ଷେତ୍ର ବିଷୟରେ ଯଦି କହିବା, ତ ଏ ଦିନରେ କୌଣସି ବଡ଼ ଧରଣର ଡିସିସନ୍ ନିଅନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିବେ। କିନ୍ତୁ ଗୁପ୍ତଧନ ପାଇବାର ପ୍ରବଳ ଯୋଗ ଏହି ସମୟରେ ବନୁଅଛି। ପୂର୍ବରୁ ଅଟକିଥିବା ଧନ ଯାହାକୁ ପାଇବାର ଆପଣ ଆଶା କେବେଠୁ କାହିଁ ରଖିଥିଲେ, ସେସବୁ ଆଶା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। କିନ୍ତୁ ଅଯଥା ଖର୍ଚ୍ଚ ଆଜି ଆପଣଙ୍କର ହେବ। ତେଣୁ ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଏପରି ଆଜି କିଛି ଖର୍ଚ୍ଚ ହୋଇଯିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ପାରିବାରିକ କଳି ଝଗଡ଼ା ମଧ୍ୟ ଆଜି ଦେଖାଦେବ। ତେଣୁ ସର୍ବପ୍ରଥମେ ଆଜି କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ତେବେ ଯାଇ ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଖାସ କରି କିନ୍ତୁ ଆଜି ମିତ୍ରମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଯେଉଁ ବି ଆଜି ଛୋଟ ମୋଟ କାର୍ଯ୍ୟ କରିବେ, ଯଦି ସକାରାତ୍ମକ ଦିଗ ଦେଇ କାର୍ଯ୍ୟ କରିବେ, ତ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଅବିବାହିତ ଲୋକଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍ତମ ପ୍ରସ୍ତାବ ମଧ୍ୟ ଆଜିର ଦିନରେ ଆସିପାରେ। ଯଦି ଆଜିର ଦିନରେ କୌଣସି ପ୍ରକାରର ପାର୍ଟନରସିପ୍ କାର୍ଯ୍ୟକୁ ନେଇ କୌଣସି ପ୍ରକାରର ବ୍ୟାପାର କରୁଛନ୍ତି, ତ ବି ଆଜି ଅଧିକ ଲାଭ ପ୍ରାପ୍ତି ହେବ। ପରିବର୍ତ୍ତନ ଯଦି ନିବେଶ ଆଜିର ଦିନରେ କରିବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ପ୍ରକାଶ କରିଛନ୍ତି, ତ ବି ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଆଜି ଆପଣ ସମସ୍ତ ପ୍ରକାରର କାର୍ଯ୍ୟରେ ଲାଭବାନ ସାବ୍ୟସ୍ତ ହୋଇଯିବେ। କହିବାକୁ ଗଲେ ଆଜି ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ମଧ୍ୟ ଚୁଟକିରେ ପୂରଣ ହୋଇଯିବ। ଏହା ସହ ଆଜି ଏପରି କିଛି ଆପଣଙ୍କର କନଫିଡେନ୍ସ ଲେବୁଲ ରହିବ, ଆପଣ ଯାହା କରିବେ ସେଥିରେ ଆପଣଙ୍କୁ ଆଜି ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଭାଇ ଭଉଣୀଙ୍କ ସହ ଆଜି ଭଲ ସମ୍ପର୍କ ମଧ୍ୟ ନିଭାଇବେ। ତା ସହିତ ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ, ତାର ଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ବଡ଼ ଧରଣର ଲାଭ ହେବ। କିନ୍ତୁ ଆଜିର ଦିନରେ ଟିକେ ସାବଧାନ ରୁହନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ମନାନ୍ତର ଓ ମତାନ୍ତର ହେବାର ସମ୍ଭାବନା ରହିଛି। ସମୟ କହିବାକୁ ଗଲେ ଆଜି ଆପଣଙ୍କ ପାଇଁ ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଦ୍ୱିପହର ସମୟ ପରେ ଶାରୀରିକ ଫୁର୍ତ୍ତି, ଉତ୍ସାହ, ଉଦ୍ଦୀପନା ମଧ୍ୟ ବୃଦ୍ଧି ପାଇବ। କାମ କାର୍ଯ୍ୟର ଗତି ବି ବୃଦ୍ଧି ପାଇବ। ସ୍ୱଳ୍ପ ସମୟରେ ଅଧିକ ପରିଶ୍ରମ କରି ଆଜି ଆପଣ ପ୍ରଶଂସିତ ହେବେ। ଏହା ପୂର୍ବରୁ ଯାହା ବି ଅଧା ଅଧୁରା କାର୍ଯ୍ୟ ଥିଲା, ସେସବୁ ମଧ୍ୟ ଆଜି ପୂରଣ କରି ସେଥିରୁ ଉପଲବ୍ଧି ପ୍ରାପ୍ତ ହେବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ତ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଆଜି ଆପଣ ଧନ ଉପାର୍ଜନ କରିବେ। ଦୈନିକ ଆୟ ଦୁଇ ଗୁଣ ହୋଇଯିବ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିଙ୍କୁ ଚାକିରି ପ୍ରାପ୍ତି ମଧ୍ୟ ହେବାର ଯୋଗ ବନୁଅଛି।
ସମସ୍ତ ପ୍ରକାରରେ ଆଜି ଆପଣ ଖୁସି ନଜର ଆସିବେ। ଛୋଟ ଛୋଟ କଥାରେ ମନ ପ୍ରସନ୍ନତା ରହିବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ କହିବା, ତ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଲଭ୍ ରିଲେସନସିପ୍ରେ ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ସମସ୍ତ ପ୍ରକାରର ଆଜି ଆପଣ ଖୁସି ନଜର ଆସିବେ। ଯଦି ଛାତ୍ରଛାତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ବାଣିଜ୍ୟ ପାଇଁ ବି ଦିନଟି ଲାଭ ସାବ୍ୟସ୍ତ ହେବ। କୋର୍ଟ କଚେରୀରେ ଯଦି କୌଣସି ମାମଲା ଥାଏ, ତ କୋର୍ଟ କଚେରୀର ମାମଲା ବି ଆଜି ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ବି ଆଜିର ଦିନ ଶୁଭ ହିଁ ଶୁଭ ରହିବ। ଡେଲିର ଇନକମ୍ ଆଜି ଆପଣଙ୍କର ଡବଲ ହୋଇଯିବ। ତା ସହିତ ଆଜି ଆପଣ ଯଦି ବିଜନେସକୁ ନେଇ କୌଣସି ବି ପ୍ରକାରର ପାର୍ଟନରସିପ୍ କାର୍ଯ୍ୟ କରୁଥାନ୍ତି, ତ ବି ଲାଭବାନ ସାବ୍ୟସ୍ତ ହେବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ଆଜି ଆପଣଙ୍କର ବଜାୟ ରହିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ଏହା ସହ ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ରାସ୍ତା ମିଳିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତେଣୁ ସକାରାତ୍ମକ ମାର୍ଗରେ କର୍ମ କରନ୍ତୁ। ତା ସହିତ ଆଜି ଗୁପ୍ତଧନ, ଅଚାନକ ଧନ, ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ଯୋଗ ରହିଛି। ଅଟକି ରହିଥିବା ସରକାରୀ ବା ବେସରକାରୀ କାର୍ଯ୍ୟକୁ ମଧ୍ୟ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ବୈଦେଶିକ ବ୍ୟାପାରରୁ ମଧ୍ୟ ଲାଭ ମିଳିବ। ଏହା ସହ ପୁରାତନ ମିତ୍ରଙ୍କ ସହ ସାକ୍ଷାତକାର ହେବ ଓ ତାଙ୍କ ସାହାଯ୍ୟ ସହଯୋଗ ନେଇ ଆପଣ ଅଧା କାର୍ଯ୍ୟକୁ ସମ୍ପୂର୍ଣ୍ଣ ମଧ୍ୟ ଆଜି କରିପାରିବେ। ଗୃହିଣୀମାନଙ୍କ ବିଷୟରେ ଯଦି କହିବା, ତ ଗୃହିଣୀମାନଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଗୃହିଣୀମାନେ ଗୃହ କାର୍ଯ୍ୟକୁ ଗୁରୁତ୍ୱ ଦେବେ ଓ ଘର ସଜାସଜିରେ ମଧ୍ୟ ମନ ଲଗାଇବେ। କେବଳ କାର୍ଯ୍ୟ ଉପରେ ଆଜି ଫୋକସ୍ ରଖନ୍ତୁ। ସଫଳତା ଦେଖିବେ ଆପଣଙ୍କ ପାଖରେ ପହଞ୍ଚିଯିବ। ବସ୍ଙ୍କର ସପୋର୍ଟ ବା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଯଦି କୌଣସି ଘରର ସ୍ତ୍ରୀ ଲୋକଙ୍କ ସହ ଆପଣଙ୍କର ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲି ରହୁଥିଲା, ତେବେ ସେସବୁର ମଧ୍ୟ ଏବେ ଅନ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ମଧୁରମୟ ସାବ୍ୟସ୍ତ ହେବ। ମନ ଶାନ୍ତ ଓ ପ୍ରସନ୍ନତା ଭରା କହିବାକୁ ଗଲେ ଆପଣଙ୍କର ସାବ୍ୟସ୍ତ ହୋଇଯିବ। କିନ୍ତୁ ଇମୋସନାଲି ଆଜି ଆପଣ ଟିକେ ଦୁଃଖିତ ରହିବେ। ତା ସହିତ ଆଜି ଆପଣ ଟିକେ ନୀରବ ମଧ୍ୟ ରହିବେ। ତା ସହିତ ଆଜି ଆପଣ ଆପଣଙ୍କ ପୁରାତନ ମିତ୍ରଙ୍କ ସହ ମଧ୍ୟ ଭେଟ ହେବ, କିନ୍ତୁ ମାନସିକ ଭାବେ ଟିକେ ଚିନ୍ତା ନଜର ଆସିବେ। ଯଦି କୌଣସି ପ୍ରକାରର ଏହି ସମୟରେ ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଥାନ୍ତି ବା ଯାତ୍ରାର ପ୍ଲାନିଂ ରହିଛି, ତ ବି ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କେବଳ ଦାୟିତ୍ୱ ଆଜିର ଦିନରେ ନିର୍ବାହ କରନ୍ତୁ, ସତର୍କ ରୁହନ୍ତୁ। ଆଜି ଟିକେ କର୍ମକ୍ଷେତ୍ରରେ ଦୌଡ଼ା ଦୌଡ଼ି କିନ୍ତୁ କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତ ଆସିବେ, କିନ୍ତୁ ଆଜି ନିଜର ପେଣ୍ଡିଂ କାର୍ଯ୍ୟକୁ ଚୁଟକିରେ ଆପଣ ପୂରଣ କରିବେ। ଏହା ସହ ପୁରାତନ ମିତ୍ରଙ୍କ ସହ ବସିବା ଉଠିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟସ୍ତବହୁଳ ସାବ୍ୟସ୍ତ ହେବ। ଆଜିର ଦିନରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଦେଖାଦେବ, କିନ୍ତୁ ଆପଣ ଯେତେ କଷ୍ଟ ହେଲେ ମଧ୍ୟ ନିଜର କାର୍ଯ୍ୟକୁ ସଠିକ ମାର୍ଗରେ କରିବେ। ତା ସହିତ ଆଜି ଆପଣଙ୍କର ମନ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହୋଇଯିବ, ଯେଉଁ କାରଣ ପାଇଁ ଆଜି ଆପଣ ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ସବୁକୁ ମଧ୍ୟ ପୂରଣ କରିବେ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ ଆପଣ କନସେନ୍ଟ୍ରେଟ୍ କରିବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆଜି ଆପଣ ଯାହା ଚାହିଁବେ ସେସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ଖାସ୍ କରି ଫ୍ୟୁଚର ପ୍ଲାନିଂ ମଧ୍ୟ ଆଜି ଆପଣ ଆଜିର ଦିନରେ କରିପାରନ୍ତି। ଖାସ୍ କରି ବଡ଼ମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତା ସହିତ ପୈତୃକ ସମ୍ପତ୍ତି ପ୍ରାପ୍ତିର ରାସ୍ତା ମଧ୍ୟ ଆଜି ଖୋଲିଯିବ। ଯଦି ପୂର୍ବରୁ ପରିବାରରେ କୌଣସି ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଏବେ ଅନ୍ତ ହୋଇଯିବ। ସମସ୍ତ ପ୍ରକାରରେ ଆଜି ଆପଣ ଖୁସି ନଜର ଆସିବେ। କେବଳ ସଠିକ ମାର୍ଗରେ କାମ କରନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ।
ସେଥିପାଇଁ ଆଜି ସର୍ବପ୍ରଥମେ ମାଙ୍କର ସେବା ଯତ୍ନ କରନ୍ତୁ। ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।